50% ବଦଳରେ ଚୀନ ଉପରେ ଲଗାଅ 100% ଟାରିଫ, ନାଟୋକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅପିଲ। ରୁଷଠାରୁ ସମସ୍ତ ନାଟୋ ରାଷ୍ଟ୍ର ତୈଳ ନ କିଣିବାକୁ ଆହ୍ୱାନ କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାଦ୍ୱାରା ଦୁର୍ବଳ ହେବ ରୁଷର ଅର୍ଥବ୍ୟବସ୍ଥା, ୟୁକ୍ରେନ୍ ସଂଘର୍ଷ ଉପରେ ବିରାମ ଲାଗିବ ବୋଲି କହିଛନ୍ତି ଟ୍ରମ୍ପ। ଭାରତ ପରେ ଟାରିଫ ନେଇ ଚୀନକୁ ଟାର୍ଗେଟ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋକୁ ଚୀନ ଉପରେ 50ରୁ 100% ଶୁଳ୍କ ଲାଗୁ କରିବାକୁ ଅପିଲ କରିଛନ୍ତି। ରୁଷ ଉପରେ ଚୀନର ଆର୍ଥିକ ନିୟନ୍ତ୍ରଣକୁ ଦୁର୍ବଳ କରିବା ଏବଂ ୟୁକ୍ରେନ୍ ଯୁଦ୍ଧର ଅନ୍ତ ଘଟାଇବ ବୋଲି ସେ କହିଛନ୍ତି। ଏହା ସହିତ ରୁଷ ଉପରେ କଠୋର କଟକଣା ଲାଗୁ କରିବାକୁ ଦାବି କରିଛନ୍ତି। ନାଟୋ ଦେଶଗୁଡ଼ିକୁ ଏକ ଚିଠି ଲେଖି କହିଥିଲେ ଯେ ଯଦି ସମସ୍ତ ସଦସ୍ୟ ଦେଶ ରୁଷରୁ ତେଲ କିଣିବା ବନ୍ଦ କରନ୍ତି ଏବଂ ରୁଷ ଉପରେ ବଡ଼ ଧରଣର କଟକଣା ଲଗାନ୍ତି, ତେବେ ସେ ରୁଷ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପ୍ରସ୍ତୁତ। କିନ୍ତୁ କେବଳ ଯେତେବେଳେ ସମସ୍ତ ନାଟୋ ଦେଶ ସର୍ବସମ୍ମତିକ୍ରମେ ଏପରି ପଦକ୍ଷେପ ନିଅନ୍ତି, ତେବେ ଯାଇ କଟକଣା ଲଗାଇ ହେବ। ଭାରତ ରୁଷରୁ ତେଲ ନିରନ୍ତର ଆମଦାନୀ କରୁଛି, ତଥାପି ଚୀନ ଉପରେ ଏପର୍ଯ୍ୟନ୍ତ ସମାନ ଶୁଳ୍କ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଟ୍ରମ୍ପ କହିଛନ୍ତି ଯେ ଯଦି ରୁଷ ୟୁକ୍ରେନ୍ ବିବାଦ ସମାପ୍ତ ନ ହୁଏ, ତେବେ ଚୀନ ଏବଂ ଭାରତ ଭଳି ବଡ଼ ତେଲ କ୍ରେତାଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଟ୍ରମ୍ପଙ୍କ ପ୍ରସ୍ତାବ ବିଶ୍ୱ ସ୍ତରରେ ରାଜନୈତିକ ଅସ୍ଥିରତା ବୃଦ୍ଧି କରିପାରେ। ଚୀନ ଏବଂ ରୁଷ ସହିତ ଜଡ଼ିତ ନାଟୋ ଦେଶମାନଙ୍କ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଉପରେ ମଧ୍ୟ ପ୍ରଶ୍ନ ଉଠିବ। ଆମେରିକାର ଏପରି ପଦକ୍ଷେପକୁ ଯୁଦ୍ଧ ସପକ୍ଷରେ ଏକ ପ୍ରଭାବଶାଳୀ ଚାପ ଭାବରେ ଦେଖାଯାଉଛି। ଏହା ରୁଷର ଆର୍ଥିକ ଅବସ୍ଥା ଉପରେ ଗଭୀର ପ୍ରଭାବ ପକାଇପାରେ ବୋଲି କହିଛନ୍ତି ବିଶେଷଜ୍ଞ।